ଆଜି ଦେଖିବାକୁ ମିଳିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗ୍ରାମର ଗୋଠ ସାହିରେ 2 ବର୍ଷ କରୋନା କଟକଣା ଭିତରେ ଖାଲି ଏମିତି ମା ଗଜଲକ୍ଷ୍ମୀଙ୍କ ଫଟୋ ପୂଜା କରାଯାଉଥିଲା, କିନ୍ତୁ ଏହି ବର୍ଷ ଖୁବ୍ ଧୁମଧାମ ସହକାରେ ପାଳନ କରାଯାଉଛି। ଏହି ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ବସୋଇ ଗ୍ରାମର ଗୋଠ ସାହି ପୂଜା 12 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଏହି ପୂଜାର ଆଗେ କଳସ ଯାତ୍ରା ହୋଇଥିଲା ଏବଂ ତାପରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ପୂଜାର ସଭାପତି ସୁରଥ ସାହୁ, ବୁନା, ଟୁନା, ଟୁଲୁ, ବବଲୁ, ଲାଲଟୁ, ହରି, ନରି, ପୁଡ଼ା, କାଳିଆ, ଜିଲୁ, ଦୀପୁ, ସାହିଲ, ବାବୁଲି, କୁଣ୍ଡୁ, କୁନ୍ଥୁ, ତୃପ୍ତି, ଫରେନ୍ ଏବଂ ଅନ୍ୟ ସଦସ୍ୟମାନେ ମିଶି ମା ଗଜଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳ ପରଜଙ୍ଗରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।